ପଞ୍ଚାୟତ ନିର୍ବାଚନ ଲଢ଼େଇ ପାଇଁ ପ୍ରସ୍ତୁତ ହେଲେଣି ଉଭୟ ବିଜେଡି ଓ ବିଜେପି। ମୋହନଙ୍କୁ ପାଣି ପେଇବାକୁ ନବୀନ କରୁଛନ୍ତି ବଡ଼ ଷଡ଼ଯନ୍ତ୍ର। ପଞ୍ଚାୟତ ନିର୍ବାଚନରେ ଜିତିଯିବେ ନବୀନ, ଗୋଟି ଖେଳିବେ ପାଣ୍ଡିଆନ। ହଁ ଦର୍ଶକ ବନ୍ଧୁ, ଆଗକୁ ଆସୁଥିବା 2027 ପଞ୍ଚାୟତ ନିର୍ବାଚନକୁ ରାଜ୍ୟ ସ୍ତରର ପ୍ରମୁଖ ରାଜନୈତିକ ଦଳ ଏବେଠାରୁ ତାଙ୍କର ସଂଗଠନକୁ ସଜାଡ଼ିବାରେ ଲାଗି ପଡ଼ିଛନ୍ତି। କାରଣ 2029 ବିଧାନସଭା ନିର୍ବାଚନ ପୂର୍ବରୁ ଏହି ପଞ୍ଚାୟତ ନିର୍ବାଚନକୁ ଏକ ବଡ଼ ରାଜନୈତିକ ସେମିଫାଇନାଲ ଭାବରେ ଦେଖାଯାଉଛି। ଏହି ନିର୍ବାଚନର ଫଳାଫଳ ଦଳଗୁଡ଼ିକର ଗ୍ରାମାଞ୍ଚଳରେ ପ୍ରଭାବ, ସଂଗଠନର ଶକ୍ତି ଓ ଲୋକମାନଙ୍କର ମନୋଭାବକୁ ସ୍ପଷ୍ଟ କରିଦେବ। ଯେଉଁ ଦଳ ଏହି ନିର୍ବାଚନରେ ଭଲ ପ୍ରଦର୍ଶନ କରିବ, ସେହି ଦଳ 2029 ବିଧାନସଭା ନିର୍ବାଚନ ପାଇଁ ଅଧିକ ଆତ୍ମବିଶ୍ୱାସ ଆଗକୁ ବଢ଼ିପାରିବ। 2024 ବିଧାନସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଯେଉଁ ଐତିହାସିକ ବିଜୟ ଲାଭ ହାସଲ କରିଥିଲା, ତାହାକୁ ଅନେକ ରାଜନୈତିକ ବିଶ୍ଳେଷକ ଏକ ବଡ଼ ପରିବର୍ତ୍ତନର ସଂକେତ ଭାବେ ଦେଖିଥିଲେ। ଦୀର୍ଘ 24 ବର୍ଷ ଧରି ଶାସନରେ ଥିବା ବିଜୁ ଜନତା ଦଳ ବିରୋଧରେ ଲୋକମାନଙ୍କ ମଧ୍ୟରେ ଜମା ହୋଇଥିବା ଅସନ୍ତୋଷ, ପ୍ରଶାସନିକ ଅହଙ୍କାର ଏବଂ କିଛି ନେତାଙ୍କ ଅତ୍ୟଧିକ ହସ୍ତକ୍ଷେପ ଏହି ପରାଜୟର ମୁଖ୍ୟ କାରଣ ହୋଇଥିଲା। ଅନ୍ୟପଟେ ବିଜେପି ସେତେଟା ଶକ୍ତିଶାଳୀ ସଂଗଠନ ନଥିଲେ ମଧ୍ୟ ଶାସନ ବିରୋଧୀ ହାୱାକୁ ନିଜ ପକ୍ଷରେ ନେଇ ସଫଳ ହୋଇଥିଲା। 147ଟି ବିଧାନସଭା ଆସନରୁ 78ଟି ଆସନ ଜିତି ଦଳ ପ୍ରଥମ ଥର ପାଇଁ ଓଡ଼ିଶାରେ ନିଜର ଦମରେ ସରକାର ଗଠନ କରିଥିଲା। ମୋହନ ମାଝୀଙ୍କ ନେତୃତ୍ୱରେ ଗଠିତ ସରକାରଙ୍କ ଉପରେ ଏବେ ଲୋକଙ୍କ ଧୀରେ ଧୀରେ ଆଶା କମ୍ ହେଉଛି। ତେବେ ଅସଲ ପରୀକ୍ଷା ଏବେ 2027 ପଞ୍ଚାୟତ ନିର୍ବାଚନରେ ହେବାକୁ ଯାଉଛି। କାରଣ ରାଜନୈତିକ ମହଲରେ ସାଧାରଣତଃ କୁହାଯାଏ ଯେ ଗ୍ରାମାଞ୍ଚଳରେ କୌଣସି ଦଳର ପ୍ରକୃତ ସଂଗଠନୀୟ ଶକ୍ତି ପଞ୍ଚାୟତ ନିର୍ବାଚନରେ ଦେଖାଯାଏ। 2022 ପଞ୍ଚାୟତ ନିର୍ବାଚନର ତଥ୍ୟ ଦେଖିଲେ ବିଜେଡ଼ିର ଗ୍ରାମସ୍ତରର ପ୍ରଭାବ କେତେ ମଜବୁତ ଥିଲା, ତାହା ସ୍ପଷ୍ଟ ହୁଏ। ସେତେବେଳେ 852ଟି ଜିଲ୍ଲା ପରିଷଦ ଆସନରୁ ବିଜେଡ଼ି 766 ଆସନରେ ଜିତିଥିଲା। ବିଜେପି ମାତ୍ର 22ଟି ଆସନରେ ପାଇଥିବା ବେଳେ କଂଗ୍ରେସ 37ଟି ଆସନରେ ସୀମିତ ରହିଥିଲା। ଏହି ତଥ୍ୟ ଏବେ ମଧ୍ୟ ବିଜେପି ପାଇଁ ଚିନ୍ତାର କାରଣ ହୋଇ ରହିଛି। ବିଜେପି ଏବେ ସରକାରରେ ଥିଲେ ମଧ୍ୟ ଗ୍ରାମାଞ୍ଚଳରେ ଦଳ ସଂଗଠନ ଏତେଟା ମଜବୁତ ହୋଇପାରୁନାହିଁ। ଅନ୍ୟପଟେ ବିଜେଡ଼ିର କର୍ମୀମାନେ ଏବେ ମଧ୍ୟ ଗ୍ରାମସ୍ତରରେ ସକ୍ରିୟ ରହିଛନ୍ତି। ଏହା ବିଜେପି ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇପାରେ। ଯଦି 2027 ପଞ୍ଚାୟତ ନିର୍ବାଚନ ଅନୁସାରେ ଫଳାଫଳ ନ ପାଏ, ତେବେ ସରକାରଙ୍କ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଠିପାରେ। ଏହା ଲୋକମାନଙ୍କ ମଧ୍ୟରେ ଏକ ଭୁଲ ବାର୍ତ୍ତା ମଧ୍ୟ ପଠାଇପାରେ ଯେ ରାଜ୍ୟ ସରକାର ଲୋକଙ୍କ ଭରସା ଜିତି ପାରିନାହାନ୍ତି। ଆସନ୍ତା 2027 ପଞ୍ଚାୟତ ନିର୍ବାଚନ ଏହି ସମସ୍ତ ପ୍ରଶ୍ନର ଉତ୍ତର ଦେବ। ଏହି ନିର୍ବାଚନରେ ଜନସାଧାରଣ କାହାକୁ ଅଧିକ ସମର୍ଥନ କରୁଛନ୍ତି, କାହାର ସଂଗଠନ ତଳସ୍ତରରେ ଅଧିକ ଶକ୍ତିଶାଳୀ ଓ କାହାର ନେତୃତ୍ୱ ଉପରେ ଲୋକଙ୍କ ଆସ୍ଥା ଅଧିକ ରହିଛି, ତାହା ସ୍ପଷ୍ଟ ହୋଇଯିବ। ଏବେ ଦେଖିବାକୁ ବାକି ରହିଲା, ଏହି ରାଜନୈତିକ ପରୀକ୍ଷାରେ ମୋହନ ସରକାର କେତେ ନମ୍ବର ରଖି ପାସ୍ କରୁଛନ୍ତି ଏବଂ ବିଜେପି ଗ୍ରାମାଞ୍ଚଳରେ ନିଜ ପ୍ରଭାବକୁ କେତେ ଦୃଢ଼ କରିପାରୁଛି। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।